ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ। ଭାରତ ନେବ ପହଲଗାମ ହମଲାର ପ୍ରତିଶୋଧ। ଭାରତ ଆତଙ୍କବାଦୀ ଏବଂ ଆତଙ୍କୀଙ୍କୁ ପୋଷିଥିବା ଦେଶ ପାକିସ୍ତାନକୁ ପାନେ ଦେବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଆକ୍ସନ ପରେ ଆକ୍ସନ ନିଆଯାଉଛି, ଯାହାର ପରିଣାମ ପାକିସ୍ତାନକୁ ରାତିରେ ନିଦ ହେଉନି। କାଳେ ଭାରତ ଅଧରାତିରେ ଆକ୍ରମଣ କରିଦେବ କି, ଏ ଭୟ ଘାରିଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବୟାନ ପାକିସ୍ତାନର ଆତଙ୍କୀ ଶିବିରରେ ଛନକା ପଶାଇଛି। ତେବେ ଆତଙ୍କବାଦୀଙ୍କୁ କଡ଼ା ଚେତାବନୀ ଦେଇ ଶାହା କହିଛନ୍ତି, ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଆତଙ୍କବାଦୀଙ୍କୁ କ୍ଷମା ଦିଆଯିବ ନାହିଁ। ଗୋଟି ଗୋଟି ଆତଙ୍କୀକୁ ଖୋଜି ଖୋଜି ମାରିବୁ। ଆତଙ୍କବାଦର ମୂଳପୋଛ କରିବୁ। ଆତଙ୍କବାଦର ସମାପ୍ତି ନହେବା ଯାଏଁ ଆମର ଲଢ଼େଇ ଜାରି ରହିବ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଆମ ସହ ପୂରା ବିଶ୍ୱ ଅଛି। ଯେଉଁମାନେ ଭାବୁଛନ୍ତି ପହଲଗାମରେ ଭୀରୁ ଭଳି ଆକ୍ରମଣ କରି ବିଜୟ ଲାଭ କରିଛନ୍ତି, ସେମାନେ ଭୁଲ। ସେମାନେ ଏବେଠାରୁ ଚେତିଯିବା ଦରକାର। କାରଣ ମୋଦି ସରକାରରେ କାହାକୁ ତ୍ରାହି ନାହିଁ କି କାହାକୁ ବି ଛଡ଼ାଯିବନି। ସେହିପରି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କୀଙ୍କ ନିପାତ ପାଇଁ ଚେତାବନୀ ଦେଇଥିଲେ। ପାତାଳରେ ଲୁଚିଥିଲେ ବି ଖୋଜି ଖୋଜି ମାରିବୁ ବୋଲି ମୋଦି କହିଥିଲେ। ପହଲଗାମ ଆତଙ୍କୀ ହମଲାରେ ସାମିଲ ଥିବା ଆତଙ୍କବାଦୀଙ୍କ ଅଣ୍ଟା ଭାଙ୍ଗିଦେବୁ କହି ମୋଦି ଆତଙ୍କୀଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏବଂ କାହାକୁ ଛାଡ଼ିବୁନି, ଆତଙ୍କୀଙ୍କୁ ମାରି ମାଟିରେ ମିଶାଇଦେବୁ, ଏମିତି ଦଣ୍ଡ ଦେବୁ ସେମାନେ କେବେ କଳ୍ପନା ବି କରିନଥିବେ ବୋଲି କହିଥିଲେ। ମୋଦି ଆହୁରି କହିଥିଲେ, ଭାରତର ଆତ୍ମା ଉପରେ ଆକ୍ରମଣ କରି ଭୁଲ କରିଛନ୍ତି ଆତଙ୍କବାଦୀ। ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଦେଶକୁ ଧ୍ୱଂସ କରିବାର ସମୟ ଆସିଛି। ଆତଙ୍କୀଙ୍କ ଭୂସ୍ୱର୍ଗକୁ ମାଟିରେ ମିଶାଇଦେବୁ ବୋଲି କହିଥିଲେ। Bureau report, public media.